ହ୍ୟାଲୋ ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଟମାଟୋ କାଞ୍ଜିର ରେସିପି। କାଞ୍ଜି ତ ପ୍ରାୟତଃ ସମସ୍ତଙ୍କୁ ହିଁ ପସନ୍ଦ ଆସିଥାଏ ଖାଇବା ପାଇଁ ଏବଂ ଏବେ ଟମାଟୋର ବି ସିଜନ୍ ଚାଲିଛି ଏବଂ ଖରାଦିନ ବି ଆସିଲାଣି। ଖରାଦିନରେ କାଞ୍ଜିର ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଜି ଆମେ ଟମାଟୋ କାଞ୍ଜି ବନେଇବା। ବହୁତ ହିଁ ଇଜିଲି ଏହି କାଞ୍ଜିଟି ପ୍ରସ୍ତୁତ ହେଇଥାଏ ଏବଂ ବହୁତ ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ। ତେବେ ଆସନ୍ତୁ ଦେଖିନେବା ମୁଁ ଟମାଟୋ କାଞ୍ଜିଟି କେମିତି ପ୍ରସ୍ତୁତ କରିଛି। ତେବେ ଟମାଟୋ କାଞ୍ଜି ବନାଇବା ପାଇଁ ମୁଁ ଏଠି 6ରୁ 7ଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି ଏବଂ 1ରୁ 2 ବଡ଼ ଚାମଚ ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇକି 10ରୁ 12 ମିନିଟ୍ ପାଇଁ ବତୁରେଇକି ରଖିଦେଇଥିଲି। ଏବେ ମୁଁ ଏହି ଟମାଟର ଆଉ ଚାଉଳକୁ ମିଶାଇକି ଗ୍ରାଇଣ୍ଡ କରିନେବି। ଏଠି ମୁଁ ଗୋଟେ କଢ଼େଇ ନେଇଛି। କଢ଼େଇରେ ଟମାଟୋ ଆଉ ଚାଉଳ ବଟାକୁ ଦେଇଦେବି ଏବଂ ତା ସାଥିରେ ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଭଲସେ ମିଶାଇ ନେବି। ଭଲସେ ମିଶାଇ ସାରିବା ପରେ ମୁଁ ଏବେ ଏହି କଢ଼େଇଟାକୁ ଗ୍ୟାସ୍ରେ ବସେଇଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଏହି ଟମାଟୋ ଆଉ ଚାଉଳ ବଟାକୁ ଫୁଟିବା ପାଇଁ ଛାଡ଼ିଦେବି। 5ରୁ 7 ମିନିଟ୍ ପରେ ଆପଣମାନେ ଦେଖିପାରୁଛନ୍ତି, ଟମାଟୋ ଆଉ ଚାଉଳ ବଟାଟା ଫୁଟି ଆସିଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକି ଭଲସେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ଅଛି ଏବଂ ଆପଣମାନେ ଦେଖିପାରୁଛନ୍ତି, ଟମାଟୋ ବଟାଟା ଟିକେ ବହଳିଆ ଦେଖାଯାଉଛି। ଏବେ ମୁଁ ଏଇଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି ଏବଂ ପୁଣି ଥରେ ଭଲସେ ମିଶାଇକି ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ବି ଆପଣଙ୍କୁ ଏହି କାଞ୍ଜିଟା ବହଳିଆ ଲାଗିବ, ଆପଣ ନିଜ ପସନ୍ଦ ମୁତାବକ ଏଥିରେ ପାଣି ଦେଇପାରିବେ। ଏଠି ମୁଁ କାଞ୍ଜିରେ ପକାଇବା ପାଇଁ କିଛି ପରିବା ନେଇଛି। ପରିବାରେ ମୁଁ ଏଠି ବୋଇତାଳୁ ଏବଂ ମୂଳାର ଚୋପା ଚାଞ୍ଛିକି ତାକୁ ଏଇଭଳିଆ ସେପ୍ରେ କାଟି ଦେଇଛି। କିଛି ଶିମ୍ବ ନେଇଛି ଏବଂ ଦୁଇଟି କଞ୍ଚା ଲଙ୍କା, ଗୋଟେ ବାଇଗଣକୁ କାଟିକି ବ୍ୟବହାର କରୁଛି। ଆପଣମାନେ ଚାହିଁଲେ ଏଇଥିରେ ଲାଉ, ସାରୁ, ଭେଣ୍ଡି, ଅମୃତଭଣ୍ଡା ମଧ୍ୟ ପକାଇ ପାରିବେ। ଯଦି ଆପଣମାନେ ବାଇଗଣ ପକାଉଛନ୍ତି କାଞ୍ଜିରେ, ତାହେଲେ ବାଇଗଣର ମୁଣ୍ଡିଟା ଏମିତି ହିଁ କାଞ୍ଜିରେ ପକାଇବେ। କାଞ୍ଜିରେ ପଡ଼ିଥିବା ବାଇଗଣର ମୁଣ୍ଡି ଖାଇବା ପାଇଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଏବେ ମୁଁ ସବୁ ପରିବା ଗୁଡ଼ାକକୁ ଟମାଟୋ ବଟାରେ ଦେଇଦେଉଛି। ପରିବା ଗୁଡ଼ାକକୁ ଭଲସେ ମୁଁ ଟମାଟୋ ବଟାରେ ମିଶାଇ ଦେବି ଏବଂ ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇଟାକୁ ଘୋଡ଼େଇକି ପରିବା ଗୁଡ଼ାକ ଅଧା ସିଝିବା ପାଇଁ ଛାଡ଼ିଦେବି। ଯଦି ଆପଣମାନଙ୍କୁ ଏବେ ଟମାଟୋ ବଟାଟା ବହଳିଆ ଲାଗୁଥାଏ, ତେବେ ଆପଣମାନେ ଏଥିରେ ଆହୁରି ଅଧ ଗ୍ଲାସ୍ରୁ ଗୋଟେ ଗ୍ଲାସ୍ ପାଣି ଦେଇପାରିବେ। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ପରିବା ଗୁଡ଼ାକ ଅଧା ସିଝିଗଲାଣି। ଏବେ ମୁଁ ଏଇଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବୁଲ ଦେଇଦେବି। ଆମ୍ବୁଲ ଟୋଟାଲି ଅପସନାଲ୍ ଅଛି। ଆପଣମାନେ ଯଦି ଖଟା ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆମ୍ବୁଲକୁ ସ୍କିପ୍ କରିପାରିବେ। ଆମ୍ବୁଲ ଦେଇସାରିବା ପରେ ପରିବା ଗୁଡ଼ାକ ଭଲ ଭାବରେ ସିଝିବା ପାଇଁ ମୁଁ ଘୋଡ଼େଇକି ପୁଣି ଥରେ ଛାଡ଼ିଦେବି। ଆହୁରି 10ରୁ 12 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ଏଠି ପରିବା ଗୁଡ଼ାକ ଭଲ ଭାବରେ ସିଝିଗଲାଣି। ମୋତେ ଏଇଭଳିଆ ଟେକ୍ସଚର୍ ଦରକାର ଥିଲା କାଞ୍ଜିର। ଆପଣମାନଙ୍କୁ ଯେମିତି ଟେକ୍ସଚର୍ ଦରକାର, ଆପଣମାନେ ସେଇ ହିସାବରେ ପାଣି ଦେଇକି ଫୁଟେଇବେ। ଟମାଟୋ କାଞ୍ଜି ପ୍ରସ୍ତୁତ ହେଇଯାଇଛି। ଏବେ କଢ଼େଇକୁ ସାଇଡ଼୍ କରିକି ରଖିଦେବା ଏବଂ ଛୁଙ୍କ ପ୍ରସ୍ତୁତ କରିନେବା। ଛୁଙ୍କ ପାଇଁ ମୁଁ ଏଇଠି ଗ୍ୟାସ୍ରେ ଗୋଟେ ଛୋଟ କଢ଼େଇ ବସାଇ ଦେଇଛି। କଢ଼େଇରେ ମୁଁ 2ରୁ 3 ଚାମଚ ତେଲ ଦେଇଦେବି। ତେଲ ଗରମ ହେଇଯିବା ପରେ ମୁଁ ସେଇଥିରେ ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ପାନମହୁରି, ଅଧ ଛୋଟ ଚାମଚ ମେଥି, ଚାରିଟି ଶୁଖିଲା ଲଙ୍କାକୁ ଖଣ୍ଡ କରିକି ଦେଇଦେବି ଏବଂ ଏହିସବୁକୁ ଫୁଟିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ସୋରିଷ, ପାନମହୁରି, ମେଥି ଏବଂ ଶୁଖିଲା ଲଙ୍କା ଟିକେ ଫୁଟିଯିବା ପରେ ମୁଁ ଏଇଥିରେ 10ରୁ 12ଟି ରସୁଣର କୋଲା ଦେଇଦେବି। ରସୁଣକୁ ହାଲକା ଟିକେ ଭାଜିଦେବି। ଆପଣମାନେ ଚାହିଁଲେ ପଞ୍ଚ ଫୁଟଣ ଦେଇପାରିବେ ଏବଂ ରସୁଣକୁ ଟିକେ ଛେଚିକି ଦେଇପାରିବେ। ରସୁଣ ଦେଲା ପରେ ତାକୁ ଟିକେ ଭାଜି ନେବେ, କାହିଁକିନା ରସୁଣ କଞ୍ଚା ରହିଗଲେ ଟେଷ୍ଟଟା ଭଲ ଲାଗିବନି। ସେଇଥିପାଇଁ ରସୁଣକୁ 10ରୁ 12 ସେକେଣ୍ଡ ପାଇଁ ଆମେ ଟିକେ ଭାଜିଦେବା। ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବା ପରେ ସେଇଥିରେ ଭୃସଙ୍ଗ ପତ୍ର କିଛି ଦେଇଦେବା। ଭୃସଙ୍ଗ ପତ୍ର ଦେଇସାରିବା ପରେ ମୁଁ ଏବେ ଏଇଥିରେ ଗୋଟେ ପିଞ୍ଚ ହିଙ୍ଗୁ ଦେଇଦେବି। ହିଙ୍ଗୁ ଦେବା ଦ୍ୱାରା କାଞ୍ଜିର ଟେଷ୍ଟ ଆଉ ସ୍ମେଲ୍ ବହୁତ ହିଁ ବଢ଼ିଆ ଆସିଥାଏ। ଛୁଙ୍କ ଏବେ ରେଡ଼ି ହେଇଗଲା। ପ୍ରସ୍ତୁତ ହେଇଥିବା ଛୁଙ୍କକୁ ଆମେ ଟମାଟୋ କାଞ୍ଜିରେ ଦେଇଦେବା ଏବଂ ଭଲସେ ମିଶାଇ ନେବା। 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ସୋ ଫାଇନାଲି ଆମର ଟମାଟୋ କାଞ୍ଜିଟି ଏବେ ପ୍ରସ୍ତୁତ ହେଇଗଲା ଖାଇବା ପାଇଁ। ଆପଣମାନେ ଏହି ଟମାଟୋ କାଞ୍ଜି ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ ଏବଂ ଗରମ ଭାତ ସାଙ୍ଗରେ ମଧ୍ୟ ଏନ୍ଜୟ କରିପାରିବେ। ଆପଣମାନେ ତ ଦେଖିଲେ ଟମାଟୋ କାଞ୍ଜି ବନାଇବାଟା କେତେ ସହଜ। ତାହେଲେ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଯଦି ଆପଣମାନେ ଘରେ ଟମାଟୋ କାଞ୍ଜି ବନାଉଛନ୍ତି, ତାହେଲେ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନଙ୍କୁ ଏହି ଟମାଟୋ କାଞ୍ଜିର ରେସିପିଟି କେମିତି ଲାଗିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏମିତି ହିଁ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ।